ଇଏ ହେଉଛି ଶିଖଚଣ୍ଡୀ ଜଗନ୍ନାଥ ଷ୍ଟୁଡ଼ିଓ। ଆମେ ଆସି ପହଞ୍ଚିଛୁ, ଭିତରକୁ ଯାଉଛୁ। ଷ୍ଟୁଡ଼ିଓ ଭିତରେ ଆମେ ଯେହେତୁ ଆଉଟଡୋର୍ ସୁଟ୍ କରିବା ଥିଲା, କରିପାରିଲୁନି, ସେଥିପାଇଁ ଷ୍ଟୁଡ଼ିଓ ଭିତରେ କରୁ। ଇଏ ହେଉଛି ଆମ ଜଗା ଭାଇ, ଯେହେତୁ ଭଲ ଫଟୋଗ୍ରାଫର। ଇଏ ଆର ବର୍ଷ ଆଙ୍କ ପାଖରେ କରିଥିଲୁ, ଏ ବର୍ଷ ବି ଆମେ ଆଙ୍କ ପାଖରେ କଲୁ। ଭାଇ କହିଲେ, ଚାଲ ଆମେ ଗୋଟେ ଦୁର୍ଗା ଫଟୋ ସୁଟ୍ କରିବା। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ଫଟୋ ସୁଟ୍ କରିବା ପାଇଁ। ଏଇନା ମା ଦୁର୍ଗାର ଗେଟଅପ୍ରେ ଆମେ ଫଟୋ ସୁଟ୍ କରୁଛୁ। ଇଏ ହେଉଛନ୍ତି ରେଶମା, ଆମର ଫଟୋ ସୁଟ୍ କରୁଛନ୍ତି।
ସୁଟ୍ ହେଇଥାନ୍ତା ଆଉଟଡୋର୍ ଯଦି, ଏଥିପାଇଁ ହେଇପାରିଲାନି ଯେ ବର୍ଷା ପାଣିପାଗ ଦେଖି ଆମେ ସୁଟିଂ କରିପାରିଲୁନି, ନହେଲେ ଆମେ ଆହୁରି ବହୁତ ବଢ଼ିଆ ଭାବରେ ସୁଟିଂ ହେଇଥାନ୍ତା ଆଉଟଡୋର୍।
ଦୁର୍ଗା ଗେଟଅପ୍ରେ।
ଯେହେତୁ ଭାଇ ଆମର ସବୁ ବର୍ଷ କରନ୍ତି ଫଟୋ ସୁଟ୍, ସେ ଭାଇ ମୋତେ କହିଲେ ଯେ ଚାଲନ୍ତୁ ଭାଇ, ଗୋଟେ ଫଟୋ ସୁଟ୍ କରିବା ଆଜି ଦଶହରା ପାଇଁ। ମୁଁ କହିଲି, ହଉ ଚାଲ। ମାଆଙ୍କ ତ ଦଶହରା ଆସିଲାଣି, ପାଖେଇ ଆସିଲାଣି, ତାଙ୍କ ବି ମନଟା ଟିକେ ଆଗ୍ରହ ହେଲା ଯେ ଭାଇ ଗୋଟେ ଦଶହରା ମାଆଙ୍କୁ ଗୋଟେ ସେବା କରିବା, ଫଟୋ ସୁଟ୍ କରିବା। ମୁଁ କହିଲି, ଚାଲ। ଆଉ ସେଥିପାଇଁ ଜଗନ୍ନାଥ ଷ୍ଟୁଡ଼ିଓକୁ ଆସିଲି ହେଲା। ଆଉ ଆମର ତ ହିରୋଇନ୍ ଅଛି ରେଶମା, ଆଉ ବାକି ଆଉ ତିନି ଚାରିଟା ପିଲା ଆମର ଆସିଥାନ୍ତେ। ଯେହେତୁ ପାଣିପାଗ ଯେମିତି ହେଇଛି, ସେଥିପାଇଁ ବାଧ୍ୟ ହେଇକି ଆମେ ଇନଡୋର୍ କଲୁ। ଆପଣଙ୍କୁ ତ ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇଦେଲୁ। ଆଉ ଆପଣ ଫଟୋ ଦେଖିବେ, ଫାଇନାଲ୍ ଫଟୋ ଆମର ସୁଟ୍ ହେଇସାରିଲା ପରେ ଆପଣ ଦେଖିବେ। ସେଥିପାଇଁ ମୁଁ ଆଜି ବ୍ଲଗ୍ କଲି ଏଥିପାଇଁ ଯେ ଆପଣମାନଙ୍କୁ ଦେଖିବା ପାଇଁ ଯେ ଆମେ ଏଠି କେତେ ଜଣ ଏଠି କାମ କରୁଛୁ, କେତେ ମେହନତରେ ଏ ଫଟୋ ଆମର ଆଉଟପୁଟ୍ ବାହାରୁଛି। ସେଥିପାଇଁ ମେନ୍ ଲୋକ ହେଉଛନ୍ତି ଜଗନ୍ନାଥ ଭାଇ, ହେଲା। ଆଉ ଇଏ ତ ଆମର ହିରୋଇନ୍, ଆଉ ତାଙ୍କ ସାଥିରେ ବି ମାମା ବି ବହୁତ ଟେନସନ୍ ବି ଇଏ ହେଲାଣି, କାହିଁକିନା ସେ ଯିବାକୁ ବି ତରତର ହେଲାଣି। ତା ଭିତରେ ବି ଆମେ ତା ଭିତରେ ଏଇଠି ଦେଖୁଛନ୍ତି ଆପଣମାନେ ଦେଖ।
ଏଠି ଏବେ ଦୁର୍ଗା ଫଟୋ ସୁଟ୍ ଚାଲିଛି। ଆପଣ ଦେଖୁଥିବେ, ଜଗା ଷ୍ଟୁଡ଼ିଓରେ ଆମେ କରୁଛୁ ବର୍ତ୍ତମାନ। ହାଏ ଜଗା।
ଆପଣ ଦେଖୁଥିଲେ ଭାଇଙ୍କର ଫଟୋ ସୁଟ୍ ଚାଲିଛି। ଅବିକା ଆମର ଦୁର୍ଗାଙ୍କ ଫଟୋ ସୁଟ୍ ହେଉଥିଲା। ଜାଣିଛନ୍ତି ତ ଆପଣ, ଧାରାପୃଷ୍ଠକୁ ମା ଆସିଲା ମାନେ ଆମର ହାତ ଆଉ ଗୋଡ଼ ରୁହେନି, ଆମେ ଫଟୋ ସୁଟ୍ରେ ପଳେଇ ଆସୁ। ଜଗନ୍ନାଥ ଷ୍ଟୁଡ଼ିଓରେ ଭାଇ ଆମର ଫଟୋ ଗ୍ରାଫର, ବହୁତ ବଢ଼ିଆ ଫଟୋ ଉଠାନ୍ତି। ଆଉ ନୀଳାଦ୍ରିପରେ ତାଙ୍କ ଷ୍ଟୁଡ଼ିଓ, ଆମେ ସେଥିପାଇଁ ଆସି ଫଟୋ ସୁଟ୍ କରୁଛୁ। ଆଉ ଫାଇନାଲ୍ ବର୍ଷା ହେଉଛି, ଯେହେତୁ ଆମର ଆଉଟଡୋର୍ ସିନ୍ ଥିଲା, ଯେହେତୁ ଆମର
ଆପଣ ଦେଖୁଛନ୍ତି, ଇଏ ସବୁ ଆମ ଫଟୋ ଯେଉଁ ଉଠିଥିବାର ସବୁ ଫଟୋ ଗୁଡ଼ା ଆମେ ରିଭ୍ୟୁ କରୁଛୁ। ଆପଣ ଯେତେଗୁଡ଼ା ଫଟୋ ଆମେ ସୁଟ୍ କରିଥିଲୁ, ସେଗୁଡ଼ା ସବୁ ଫଟୋ ରିଭ୍ୟୁ କରୁଛୁ ଆପଣମାନଙ୍କ ଦେଖିବା ପାଇଁ।
ଜଗନ୍ନାଥ ଷ୍ଟୁଡ଼ିଓରେ ଚାଲିଛି, ଶ୍ରୀ ଜଗନ୍ନାଥ ଷ୍ଟୁଡ଼ିଓରେ ଆପଣ ଦେଖୁଛନ୍ତି ଆମ ଫଟୋ ସୁଟ୍ ଚାଲିଛି। ଏଠି ଆମ କ୍ୟାମେରାମ୍ୟାନ୍ ଅଛନ୍ତି ଭାଇ ଜଗାଇ, ହେଲା। ମୁଁ ଆଉ ବ୍ଲଗ୍ କରିବା ପାଇଁ ଏଥିପାଇଁ ଯେ ଆମର ଦଶହରା ଆସିଲା ତ ଦଶହରା ଫଟୋ ସୁଟ୍ କଲି, ଯେହେତୁ ଟିକେ ଭିଡ଼ିଓ ପଳେଇଲି ଲାଇଭ୍, ସେଥିପାଇଁ ତ ଫେସବୁକ୍ରେ ଲୋଡ଼୍ ହେବ, ୟୁଟ୍ୟୁବ୍ରେ ଲୋଡ଼୍ ହେବ, ଆପଣ ଦେଖିବେ। ମା ଧାରାପୃଷ୍ଠକୁ ଆସିଲେ କେମିତି ଆଗମନ ହେଇକି ଫଟୋ ସୁଟ୍ ପାଇଁ ଆମକୁ ବହୁତ ଇଣ୍ଟରେଷ୍ଟ ଲାଗେ। ଯେହେତୁ ଲକ୍ଷ୍ମୀ ପୂଜା ଯେଉଁ ଯାହା ହଉ, ଆମେ ଏଇ ଜାଗାକୁ ଆସୁ, ଫଟୋ ସୁଟ୍ କରୁ, ବିଭିନ୍ନ ପ୍ରକାର ବିଭିନ୍ନ ବିଭିନ୍ନ ଗେଟଅପ୍ରେ ଆମେ କରୁ। ଆପଣମାନେ ତ ଦେଖୁଥିଲେ, ମୁଁ ରେକର୍ଡ଼ିଂ ଚାଲିଛି। ପହଞ୍ଚିଛୁ ଜଗନ୍ନାଥ ଷ୍ଟୁଡ଼ିଓରେ। ଆମେ ଏଇନା ଫଟୋ ସୁଟ୍ ଚାଲିଛି ଦୁର୍ଗାଙ୍କର, ମା ଦୁର୍ଗାଙ୍କର ଫଟୋ ସୁଟ୍ ଚାଲିଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ମେକଅପ୍ ସରିଲା, ଏବେ ବର୍ତ୍ତମାନ ଆମେ ଷ୍ଟୁଡ଼ିଓ ଖୋଲୁଛୁ, ଚାଲିଛି ଭିତରେ। ମୁଁ ଏଇଠି ରଖୁଛି। ବର୍ତ୍ତମାନ ସୁଟିଂ ଚାଲିଛି। ଇଏ ହେଉଛନ୍ତି ଆମ ଜଗାଇ, ସୁଟ୍ ଫଟୋ ସୁଟ୍ ସର୍ଟ ସବୁ ନେଉଛନ୍ତି ବିଭିନ୍ନ ଆଙ୍ଗେଲ କାଟିକି। ଇଏ ହେଉଛି ଆମ ଫଟୋଗ୍ରାଫର ଆଉ ଜଗନ୍ନାଥ ଷ୍ଟୁଡ଼ିଓ। ଇଏ ହେଉଛନ୍ତି ଆମର ରେଶମା। ଆମର ସବୁ ଖସିଗଲାଣି, କାହିଁକିନା ଫଟୋ ସୁଟ୍ ସରିବା ପରେ ହେଲାଣି ନା, ଯେହେତୁ ଏଇନା ସବୁ ଖସି ଆସିଲାଣି, କାହିଁକିନା ଆଉ ପେସେନ୍ସ କାହିଁ? ଆପଣମାନେ ଦେଖୁଥିଲେ, ଏ ପୁରା ହସୁଛନ୍ତି। ଯାହା ହଉ, ତାଙ୍କ ମାମା ଯାହା ହଉ ପରିଶ୍ରମ ଟିକେ
ପରିଶ୍ରମଟା କରୁଛନ୍ତି ସମସ୍ତେ।
ଖସିଗଲାଣି, ଟିକେ ସାହାଯ୍ୟ କରିଦେଉଛନ୍ତି। ଆଉ